ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ଆଣ୍ଡ ୱାର୍ଲଡର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ପ୍ରଥମ କ୍ୱେଶ୍ଚନ୍ଟା ଅଛି, ସିଆଚିନ୍ ପରିଦର୍ଶନ କରିଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନମୋହନ ସିଂ। ତ ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ଟା ଅଛି, ଭାରତର ପ୍ରଥମ କ୍ଷେତ୍ର ମାର୍ଶାଲ କିଏ? କ୍ଷେତ୍ର ମାର୍ଶାଲ କହିଲେ ଯାହାକୁ ଆମେ କ'ଣ କହୁ? ଯାହାକୁ ଆମେ ଫିଲ୍ଡ ମାର୍ଶାଲ ବୋଲି କହୁ। ତୁମର ଫାଷ୍ଟ ଫିଲ୍ଡ ମାର୍ଶାଲ ବା ତୁମର ପ୍ରଥମ କ୍ଷେତ୍ର ମାର୍ଶାଲ କିଏ? ତ ଏହାର ସଠିକ୍ ଆନ୍ସର ହେଉଛି SHFJ Manekshaw. SHFJ Manekshaw, option number A ତୁମର ରାଇଟ୍ ଆନ୍ସର ହୋଇଯିବ। ତ ଫ୍ରେଣ୍ଡସ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ତମର ନେକ୍ସଟ କ୍ୱେଶ୍ଚନଟା ଅଛି, ସାଧାରଣତନ୍ତ୍ରର ସାଧାରଣ ସଚିବ ଭାବରେ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ କିଏ? ତାମାନେ General Secretary of Commonwealth, General Secretary number B, Kamlesh Sharma. ତ ଫ୍ରେଣ୍ଡସ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନଟା ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତର ପ୍ରତିରକ୍ଷା କର୍ମଚାରୀଙ୍କ ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି? ତାମାନେ ଏହାକୁ ଇଂଲିଶରେ କ'ଣ କହନ୍ତି ନା First Chief of Defence Staff। First Chief of କ'ଣ? ଡିଫେନ୍ସର ତୁମର ଚିଫ୍ କିଏ? ତ ପ୍ରଥମ ଡିଫେନ୍ସର ତୁମର ଚିଫ୍ କିଏ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିପିନ ରାୱତ। ଏହାର ସଠିକ୍ ଆନ୍ସର ହେଉଛି ବିପିନ ରାୱତ। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନଟା ଅଛି, ରାଜ୍ୟର ଶାସକ ଭାବରେ ନିଯୁକ୍ତ ହୋଇଥିବା ପ୍ରଥମ ପୁରାତନ ପ୍ରଧାନ ବିଚାରପତିଙ୍କ ନାମ ଦିଅ। ତୁମର ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତୁମର ନେକ୍ସଟ କ୍ୱେଶ୍ଚନଟା ଦେଇଛି, ସର୍ବୋଚ୍ଚ ନ୍ୟାୟାଳୟର କେଉଁ ପୂର୍ବତନ ନ୍ୟାୟ ଭାରତର ପ୍ରଥମ ଲୋକପାଳ ଭାବରେ ନିଯୁକ୍ତ ହୋଇଛନ୍ତି? ଆନ୍ସରଟି ହେଉଛି ଅପସନ୍ ନମ୍ବର ବି, ପିନାକୀ ଚନ୍ଦ୍ର ଘୋଷ। ଅପସନ୍ ନମ୍ବର ବି, ପିନାକୀ ଚନ୍ଦ୍ର ଘୋଷ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କର, ଭାରତର ପ୍ରଥମ ସେନାଧ୍ୟକ୍ଷ କିଏ? ତାମାନେ ତୁମର ଫାଷ୍ଟ କମାଣ୍ଡର ଇନ୍ ଚିଫ୍ ସେ ତୁମର କିଏ? ତାର ସଠିକ୍ ଆନ୍ସର ଅଛି ଅପସନ୍ ନମ୍ବର ବି, ଜେନେରାଲ କେ.ଏମ୍. କାରିଆପ୍ପା। ତୁମର ଜେନେରାଲ କେ.ଏମ୍. କାରିଆପ୍ପା ହେଉଛନ୍ତି ଭାରତର ପ୍ରଥମ ସେନାଧ୍ୟକ୍ଷ। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନଟା ଅଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ସଠିକ୍ ଆନ୍ସର ହେଉଛନ୍ତି ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିଏ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ତୁମର ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟା ଅଛି, ପୁଡୁଚେରୀରେ ବା ପଣ୍ଡିଚେରୀରେ ପୋଲିସର ପ୍ରଥମ ମହାନିର୍ଦ୍ଦେଶକ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର ଅଛି ଅପସନ୍ ନମ୍ବର ଏ, ସୁନ୍ଦରୀ ନନ୍ଦ। ତୁମର ମହାନିର୍ଦ୍ଦେଶକ ଥିଲେ ପଣ୍ଡିଚେରୀର। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଦିଆଯାଇଛି, ଉତ୍ତରପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ଏହାର ସଠିକ୍ ଆନ୍ସର ଅଛି ଅପସନ୍ ସି, ସୁଚେତା କୃପାଳିନୀ। ସୁଚେତା କୃପାଳିନୀ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ଅଛି ଆପଣଙ୍କର, ଦିଲ୍ଲୀ ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ଥିବା ମହିଳାମାନଙ୍କର ନାମ ଦିଅନ୍ତୁ। ଏହାର ସଠିକ୍ ଆନ୍ସର ଅଛି ଅପସନ୍ ନମ୍ବର ସି, ଲୀଲା ସେଠ, ଲୈଲା ସେଠ। ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, ଏଭରେଷ୍ଟ ପର୍ବତରେ ଦୁଇଥର ପହଞ୍ଚିଥିବା ପ୍ରଥମ ମହିଳା କିଏ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶାନ୍ତା ଯାଦବ। ଏହାକୁ ସମସ୍ତେ ମନେ ରଖିବେ। କ୍ୱେଶ୍ଚନଟା ଅଛି ଆପଣଙ୍କର, ପହଁରି ସାତଟି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ଅତିକ୍ରମ କରୁଥିବା ପ୍ରଥମ ମହିଳା କିଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ବୁଲା ଚୌଧୁରୀ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନଟା ଅଛି ଆପଣଙ୍କର, ଭାରତର ସବୁଠୁ ବଡ଼ ଚର୍ଚ୍ଚ ସେଣ୍ଟ କାଥେଡ୍ରାଲ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୋଆ। କ୍ୱେଶ୍ଚନଟା ଅଛି ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ସବୁଠାରୁ ବଡ଼ ନଦୀ ଦ୍ୱୀପ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, Majuli island. Majuli island ହେଉଛି ତୁମର ଭାରତର ସବୁଠୁ ବଡ଼ ନଦୀ ଦ୍ୱୀପ। କ୍ୱେଶ୍ଚନଟା ଦେଇଛି ଆପଣଙ୍କର, ଭାରତର ସବୁଠୁ ବଡ଼ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ଭାରତର ସବୁଠୁ ବଡ଼ ନଦୀ ଦ୍ୱୀପ କେଉଁଟା ତୁମର ଜାଣିଲେ ନା ମାଜୁଡ଼ି। ମାଜୁଡ଼ିଟା ତୁମର ଭାରତର ସବୁଠାରୁ ବଡ଼ ନଦୀ ଦ୍ୱୀପ। ତ ଏଇ ମାଜୁଡ଼ି ଆଇଲ୍ୟାଣ୍ଡଟା ତୁମର କେଉଁ ନଦୀରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number D, Brahmaputra. Next କ୍ୱେଶ୍ଚନଟା ଅଛି ଆପଣଙ୍କର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, Lord Mountbatten. Lord Mountbatten ହେଉଛନ୍ତି ତୁମର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସ୍ୱାଧୀନ ଭାରତର। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନଟା ଅଛି ଆପଣଙ୍କର, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସର୍ଦ୍ଦାର ପଟେଲ। ତ ଫ୍ରେଣ୍ଡସ୍, ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।